ଯେଉଁ ବନ୍ଧୁମିଳନ ଆଜି ଆମର ଲେପ୍ରସି ହସ୍ପିଟାଲର ଯେଉଁ ପୂର୍ଣ୍ଣବାବୁ କରିଛନ୍ତି, ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆମର ପ୍ରଥମ ଡିମାଣ୍ଡ ହେଲା ଆଉଟସୋର୍ସିଂ ଉଚ୍ଛେଦ। ଆମକୁ ଠିକା କର୍ମଚାରୀକି ଉଚ୍ଛେଦ କରି ଆମର ଚୁକ୍ତିଭିତ୍ତିକ କର୍ମଚାରୀ ପୋଷ୍ଟିଂ ନିଯୁକ୍ତି କରାଯାଉ ଗଭର୍ଣ୍ଣମେଣ୍ଟ ପାଖରେ। ଆମର ଗୋଟିଏ ଏତିକି ଅନୁରୋଧ ଆଉ ଏତିକି ଡିମାଣ୍ଡ ବି। ମୁଁ 3 ତାରିଖ ପୁଣି ଅଲ୍ ଓଡ଼ିଶା ପ୍ରତ୍ୟେକ ସେକ୍ରେଟାରୀମାନଙ୍କୁ, ମୁଁ ଜିଲ୍ଲା ସେକ୍ରେଟାରୀ ନିମନ୍ତ୍ରଣ କରି ଡାକୁଛି, ପୁଣି ମିଟିଂ କରୁଛି। 3 ତାରିଖ ଆମର ରାଜ୍ୟସ୍ତରୀୟ ଗୋଟେ ମିଟିଂ ହେବ, ବଡ଼ ଧରଣର ହେବ। ଆମେ ସେଇ ଗୋଟେ ଡିମାଣ୍ଡ ଯେ ଆମର ଆଉଟସୋର୍ସିଂ ଉଠିଯାଉ, ଆମର ଚୁକ୍ତିଭିତ୍ତିକ ନିଯୁକ୍ତି କରାଯାଉ।
କି 2.5 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଏଠାରେ ଅଧୀକ୍ଷକ ଅଛି। ତେଣୁ ମୋର ସବୁବେଳେ ସମବେଦନା ରହିଛି, କାରଣ ଏଇଠି ଆମର ଯେଉଁ ଚିକିତ୍ସାଳୟ ଏଠି ପ୍ରାୟ ମୁଖ୍ୟତଃ ଓଡ଼ିଶାର ଚାରିଆଡ଼ୁ ବିଭିନ୍ନ ଲୋକ, ଯେଉଁମାନେ କି ସାମାଜିକ ସ୍ତରରେ ବହୁତ ନିଃସହାୟ ଆଉ ଅବହେଳିତ ହୁଅନ୍ତି, ସେଇ ଲୋକମାନଙ୍କର ୟୁଜୁଆଲି ଏଠି ରହିକିନା ଆମେ ଚିକିତ୍ସା ପାଆନ୍ତି ଏବଂ ତାଙ୍କର ଖାଦ୍ୟପେୟ, ତାଙ୍କର ସମସ୍ତ ପ୍ରକାର ଯତ୍ନ ଏଠାରେ ନିଆ ହୁଏ। କିନ୍ତୁ ଦିନକୁ ଦିନ ଆମେ ଦେଖୁଛୁ, ଦିନକୁ ଦିନ କର୍ମଚାରୀମାନେ ଯେଉଁ ଆମର ରିଟାୟାର୍ଡ଼ ହେଉଛନ୍ତି, ଅବସର ନେଉଛନ୍ତି, ସେ ଅବସର ସ୍ଥାନ ଗୁଡ଼ିକ ଠିକ୍ ଭାବେ ପୂରଣ କରାଯାଉ ନାହିଁ। ତେଣୁ ଆମେ ନ୍ୟାଚୁରାଲି ମୁଁ ତ ମାନେ ବହୁତ କିଛି ଏହାର ସମସ୍ୟା ବର୍ତ୍ତମାନ ମୁଁ ମାନେ ଅନୁଭବ କରୁଛି। ଆଉ ମୁଁ ଚାହୁଁଛି ବର୍ତ୍ତମାନ ଆମର କେମିତି ଯେଉଁ କର୍ମଚାରୀମାନେ ଧୀରେ ଧୀରେ ଏଠାରୁ ଇଏ ନେଇଯାଉଛନ୍ତି, ଅବସର ନେଉଛନ୍ତି, ସେ ସ୍ଥାନ ଗୁଡ଼ିକ ପୂରଣ ହେଉ। ସିଏ ଡାକ୍ତର ହୁଅନ୍ତୁ କିମ୍ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ କି ତୃତୀୟ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ଯେକୌଣସି ହୁଅନ୍ତୁ, କିନ୍ତୁ ଆମର ରୋଗୀ ମାନେ ସମସ୍ତେ ଯେମିତି ଠିକ୍ ଭାବରେ ଉପକୃତ ହୁଅନ୍ତୁ ଏବଂ ଲେପ୍ରସି ହୋମ୍ର ଯେଉଁ ଇନମେଟ୍ସ ମାନେ ଅଛନ୍ତି, ସେମାନେ ବି ଉପକୃତ ହୁଅନ୍ତୁ।
ଦାବି ହେଉଛି, ଯେଉଁ କର୍ମଚାରୀ ହ୍ରାସ ପାଉଛି ସେ କର୍ମଚାରୀ କେମିତି ପୂରଣ ହେବ। ଆଉ ଯେଉଁ କର୍ମଚାରୀ ଆମର ଆସୁଛନ୍ତି, କଣ୍ଟ୍ରାଚୁଆଲ ହୁଅନ୍ତୁ କି ମଞ୍ଜୁଶ୍ରୀ ହେଉ କି ଯେକୌଣସି ସଂସ୍ଥା ମାଧ୍ୟମରେ ହେଉଛି, ସିଏ ଆମ ସାର୍ଙ୍କ ସାଙ୍ଗରେ ନେଗୋସିଏସନ୍ କରନ୍ତୁ, କେତେ କର୍ମଚାରୀ ଆସୁଛନ୍ତି, କିଏ ଡ୍ୟୁଟି କରୁଛନ୍ତି। ଆମେ ଶୁଣୁଛୁ ଯେ ଯେଉଁ କଣ୍ଟ୍ରାଚୁଆଲ ଅଛନ୍ତି 10 ଜଣ ଆସୁଛନ୍ତି, 8 ଜଣ 5 ଜଣ ଆସୁଛନ୍ତି, ତାଙ୍କର ଦରମା ସେମାନେ ପାଉଛନ୍ତି। କିନ୍ତୁ ସେଇ ଜିନିଷଟା କେମିତି ନ ହେଉ। ଆଉ ଏଇ ହସ୍ପିଟାଲ ଆମେ ସବୁବେଳେ ରୋଗୀ ସେବା ପାଇଁ ଆମେ ସବୁବେଳେ ତତ୍ପର, ଆଉ କେବେ ରାଜରାସ୍ତାକୁ ଓହ୍ଲେଇନୁ କିମ୍ବା ଗୋଟିଏ ଆନ୍ଦୋଳନ କରିନୁ। ଏ ରୋଗୀଙ୍କ କାର୍ଯ୍ୟରେ କେମିତି ବ୍ୟାଘାତ ନ ହେଉ, ଆମେ ସେଥିପ୍ରତି ଆମେ ସବୁବେଳେ ଦୃଷ୍ଟି ଦେଇଛୁ। ଆଉ ଆମ ସବୁ ଅନୁଷ୍ଠାନ ଆଜି ଅଳ୍ପ ଆକାର ହେଇଛି। ଯଦି ଆପଣ ଚାହିଁଥାନ୍ତେ, କଟକ ଜିଲ୍ଲାରୁ ଆସିଥାନ୍ତେ, ଏ ଜାଗା ବୋଧେ ପରିପୂର୍ଣ୍ଣ ହେଇଥାନ୍ତା। ଆପଣମାନେ ଦେଖିଥିବେ ବୋଧେ ପୂର୍ବରୁ ଯେଉଁ ଯେଉଁ ମିଟିଂ ହେଇଛି, ବହୁତ ଲୋକ ହେଇଥାନ୍ତେ। ଆଉ ଆଜିକାର ଯେଉଁ ଆୟୋଜନ କରିଛନ୍ତି ଆମ ପୂର୍ଣ୍ଣବାବୁ ଲେପ୍ରସି ହସ୍ପିଟାଲର ଯେ ଆମର ଅଛନ୍ତି ଜୋନ୍ ସମ୍ପାଦକ, ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ, ତାଙ୍କ ଭାଇମାନଙ୍କର ଯେଉଁ ଅବଦାନ ଏଇ କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।